ବରଯାତ୍ରୀଙ୍କ ନାଚ ଏଇ ଟୋକା ବନ୍ଦ କରିବ। ଥରେ ଖାଲି ଫରମାଇଶ କରିକି ନାଗିନ ଡ୍ୟାନ୍ସଟା ପକେଇଦେବୁ, ତାପରେ ଦେଖିବୁ ଏ ଟୋକା କଣ କରିବ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରକେସନ୍ ଯାତ୍ରା ଗପସପରେ। ମୁଁ ରାଜେନ୍ଦ୍ର। ଚାଲନ୍ତୁ ବୁଲିଯିବା ଯୋରନ୍ଦା ମେଳା। ସେଇ ଯୋରନ୍ଦା ମେଳାରେ କେଉଁ ଯାତ୍ରାପାର୍ଟି ନାଟକ ମଞ୍ଚସ୍ଥ କରୁଛି, କେତେ ରାତିରେ ନାଟକ ମଞ୍ଚସ୍ଥ, କେଉଁ କେଉଁ ନାଟକ ମଞ୍ଚସ୍ଥ କରିବ, ମୋ ସହିତ ରହି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯୋରନ୍ଦା ମେଳାରେ କେଉଁ କେଉଁ ଯାତ୍ରାପାର୍ଟି ନାଟକ ମଞ୍ଚସ୍ଥ କରିବ, କେଉଁ ନାଟକ ମଞ୍ଚସ୍ଥ କରିବ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। 2ରୁ 4 ତାରିଖ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ସେଇ ଯୋରନ୍ଦା ମେଳାରେ କୋଣାର୍କ ଗଣନାଟ୍ୟକୁ ଦେଖିବା ପାଇଁ ପାଇବେ। ତାର ସେଇ ବହୁ ଚର୍ଚ୍ଚିତ ନାଟକକୁ ରଚନା କରିଛନ୍ତି ଦୀପକ ଜେନା, ନିର୍ଦ୍ଦେଶନା ଦେଇଛନ୍ତି ଗୁରୁପ୍ରସାଦ ମିଶ୍ର। ଯେଉଁ ନାଟକ ଖଣ୍ଡଗିରିରେ 6 ରାତି ପୁରା ହାଉସଫୁଲ୍, ଟିକେଟ୍ ବ୍ଲାକ୍ ହେଇ ଚାଲିଥିଲା, ସେଇ ନାଟକକୁ ଆଜି ଆପଣମାନେ ସମସ୍ତେ ସେଇ ଯୋରନ୍ଦା ମେଳାରେ 2ରୁ 4 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି କୋଣାର୍କ ଗଣନାଟ୍ୟ ନାଟକ ଦେଖିବା ପାଇଁ ପାଇବେ। ଯାତ୍ରାଣୀ ସିଂହବାହିନୀ, ଯାତ୍ରାଣୀ ସିଂହବାହିନୀର ସେଇ ବହୁ ଚର୍ଚ୍ଚିତ ନାଟକ ତୁ ମୋ ବଜରଙ୍ଗୀ, ଯେଉଁ ନାଟକ 6 ଦିନ ଧରି ମାନେ ହାଉସଫୁଲ୍ ଚାଲିଥିଲା ଆମର ଇନ୍ଦିରା ସାଂସ୍କୃତିକ ପରିଷଦ ଖଣ୍ଡଗିରି, ଯେଉଁ ନାଟକ ପାଇଁ ଟିକେଟ୍ 700 800 ଟଙ୍କାରେ ବ୍ଲାକ୍ରେ ବିକ୍ରି ହେଇଛି, ସେଇ ନାଟକ ଆଜି ଆପଣମାନେ ସମସ୍ତେ ଯୋରନ୍ଦା ମେଳାରେ ଦେଖିବା ପାଇଁ ପାଇବେ। ମନେ ରହିଲା, କୋଣାର୍କ ଗଣନାଟ୍ୟ 2ରୁ 4 ତାରିଖ ପର୍ଯ୍ୟନ୍ତ ସେଇ ଯୋରନ୍ଦା ମେଳାରେ ତୁ ମୋ ଭାଗ୍ୟ ନାଉ ନାଟକ ମଞ୍ଚସ୍ଥ କରିବେ। ସେଇ ଯୋରନ୍ଦା ମେଳାରେ ଯାତ୍ରାଣୀ ସିଂହବାହିନୀ ତାର ସେଇ ବହୁ ଚର୍ଚ୍ଚିତ ନାଟକ ତୁ ମୋ ବଜରଙ୍ଗୀ। ଆପଣମାନଙ୍କୁ ଜଣେଇଦେଲି ଯୋରନ୍ଦା ମେଳାରେ କେଉଁ ଯାତ୍ରାପାର୍ଟି ନାଟକ ମଞ୍ଚସ୍ଥ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ କହିଛି, ଆମ ଚ୍ୟାନେଲ ସହିତ, ଆମ ଫେସବୁକ୍ ଆଇଡ଼ି ସହିତ ଯୋଡ଼ି ହେଇ ରହିଲେ ଯାତ୍ରା ଟିକନିକ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓରେ। ଜୟ ଜଗନ୍ନାଥ।